କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଠାରେ ବାରୁଣୀ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼େ ବାରୁଣୀ ସ୍ନାନ। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ମଧ୍ୟସ୍ଥଳରେ ଅବସ୍ଥିତ ବିରୂପା ବ୍ରାହ୍ମଣୀ ନଦୀ ଅବବାହିତ ଏହି ପୁଣ୍ୟ ନଦୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ବାରୁଣୀ ସ୍ନାନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହି ଦିନ ବାରୁଣୀ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଦୁଃଖୀ ରଙ୍କିମାନଙ୍କୁ ବିରି, ଚାଉଳ, ମୁଗ ଏବଂ ପଇସା ଦାନ କଲେ ପରେ ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରିଥାନ୍ତି। Bureau report, Chakrabyuh news.
Hare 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 Krishna Hare Krishna Hare Ram Hare Ram.
ଇଏ ତ ଆମର ବହୁତ ପୁରାତନ, ବହୁତ କହିଲେ 500 ବର୍ଷର ତଳର ଜିନିଷ। ଲୋକ ଯାହା ଭକ୍ତମାନେ ଆସ୍ତେ ଆସ୍ତେ ବଢ଼ିକି ଆଜି ଗୋଟିଏ ଦିନ ବାରୁଣୀ ମେଳା ହେଉଥିଲା, ତାପରେ 3 ଦିନ ହେଲା, ଏବେ 5 ଦିନ ପର୍ଯ୍ୟନ୍ତ ପହଞ୍ଚିଲାଣି। 5 ଦିନ 7 ଦିନ ବି ହେଇଯାଉଛି, ଲୋକ ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି। ଆଉ ଆମର ବୁଡ଼ ଆଜି ପ୍ରଥମ ଦିନ କଥା କହିବାକୁ ଗଲେ ବୁଡ଼ ହେଉଛି ଆମର ଆଜି ତ୍ରିବେଣୀ ସଙ୍ଗମ, ଯେଉଁ ଆମର ନଦୀ ଅଛି ତ୍ରିବେଣୀ ସଙ୍ଗମରେ ଭକ୍ତମାନେ ଆସି ବୁଡ଼ ଦେଇ ମନସ୍କାମନା ତାଙ୍କର ଯାହା ମନ ଭିତରେ ଅଛି ମାଆଙ୍କ ଦର୍ଶନ କରି ବୁଡ଼ ପକାଇ ସାରିଲା ପରେ ମାଆଙ୍କୁ ଆସି ଦର୍ଶନ କରି ତାଙ୍କ ମନସ୍କାମନା ଯାହାର ପୂରଣ ବି ହେଇଥାଏ, ସେମାନେ ଭୋଗରାଗ କରିକି ଭଲ ମନ୍ଦ କରି ଗାଧୁଆ ପାଧୁଆ ଶାଢ଼ୀ ଭଲ ମନ୍ଦ ଦେଇକି ଯାଆନ୍ତି। ଯେଉଁମାନେ ଆଉ ଭକ୍ତମାନେ ଯେଉଁମାନେ ମାନସିକ ବି କରିକି ଯାଆନ୍ତି ବୁଡ଼ ପକାଇକି, ତାଙ୍କର ମନବାଞ୍ଛା ପୂରଣ ହେଲେ ଫେର ପ୍ରତିବର୍ଷ ଭଳିଆ ଫେର ସେଇ ଭକ୍ତ ଚାଲନ୍ତି, ଯିବା ଆସିବା ରହିଥାଏ।
ବାରୁଣୀ ପର୍ବ ପରେ ମାଆଙ୍କର ଆଉ କେଉଁ ପର୍ବ?
ଆମର ବୈଶାଖ ଇଏ ସରିଲା ପରେ ପଣା ସଂକ୍ରାନ୍ତି ପରଠାରୁ ଯେଉଁ ପ୍ରଥମ ଗୁରୁବାର ଆରମ୍ଭ ହେବ ବୈଶାଖ ମାସର 5 ଗୁରୁବାର ଆମର ଏଠି ମଣ୍ଡା ପିଠା ଭୋଗ କରି ମାଆଙ୍କ ପାଖରେ ସିଏ ଗୋଟେ ପର୍ବ ଅଛି। ଦୁର୍ଗା ପୂଜା ଗୋଟେ ପର୍ବ, ଆମର କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପର୍ବ, ଏମିତି 4-5ଟା ପର୍ବ ବଡ଼ ବଡ଼ ପର୍ବ ମାଆଙ୍କ ପାଖରେ ରହୁଛି। ଯା ଚଣ୍ଡୀ ମଧୁକୈଟବ ଦୈତ୍ୟ ଦଳନୀ, ଯା ମହିଷମୂଳନୀ, ଯା ଧୂମ୍ରାକ୍ଷତ୍ର ଚଣ୍ଡମୁଣ୍ଡମୁଥିନୀ, ଯା ରକ୍ତ ବିଜାସିନୀ, ଶକତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂସ୍ଥା ମାଂ ପାତ୍ରୁ ବିଶ୍ୱେଶ୍ୱରୀ।
ଆଉ ଆଜି ମାଆଙ୍କର ଦର୍ଶନ ଲାଭ ହେଇଛି ଆମ ପାଖରେ। ଯାହା ହଉ, ଆମର ବାହାଘର ହେଇଥିଲା, ଆମର ଏଠି ପକେଇ ନଥିଲୁ, ଆମେ ଶୁଣିଲୁ। ମୋ ନାଁ ଉର୍ମିଳା ରାଉତ।
କ'ଣ ଥିଲା ଆଜିର ଦିନର?
ଆଜିର ଦିନ କ'ଣ, ଆଜି ହେଉଛି ବାରୁଣୀ ସ୍ନାନ ହେଲା କି, ଆଜି ହେଉଛି ବାରୁଣୀ ସ୍ନାନ। ଆଉ ଯେଉଁଠି ଆସିଲେ ବହୁତ ପୁଣ୍ୟ ଲାଭ ହେଇଥାଏ ଏଇଠି। ଆଉ ମାଆଙ୍କର ଯାହା ହଉ କୃପା ଦୟାରୁ ଆମକୁ ସେଇତିକି ମିଳିଛି। କୋଭିଡ଼ରେ ଯେଉଁ 2 ବର୍ଷ ବନ୍ଦ ଥିଲା, ଆଉ ଦୁଃଖିତ, ଆଉ ଯାହା ହଉ ମାଆଙ୍କ ଦୟାରୁ ଏବେ ଆମେ ବହୁତ ଭଲରେ ଅଛୁ। ଆଉ ଆମ ଗ୍ରାମବାସୀ, ଆମ ଦେଶବାସୀ, ଆମ ସମସ୍ତେ ଭଲ ଅଛନ୍ତି। ଆଉ ମାଆଙ୍କ ପାଖରେ ଦର୍ଶନ କଲୁ, ଯାହା ହଉ କୃପା ଥିଲା ମାଆଙ୍କର, ଦର୍ଶନ କଲୁ, ଆମକୁ ବହୁତ ଭଲ ଲାଗୁଛି। ଦର୍ଶନ ବି କଲୁ, ସ୍ନାନ ବି କଲୁ, ଆଉ ବହୁତ ଭଲ ସୁବିଧା ବି ଅଛି। ସ୍ନାନ ପାଖରେ ବହୁତ ଭଲ ସୁବିଧା ଅଛି। ଯାହା ହଉ ମାଆଙ୍କ ପାଖରେ ଏତିକି ଦୟା କି ଯାହା ହଉ ମାଆଙ୍କର ପାଖରେ ତମେ ସେ ପହଞ୍ଚିଗଲୁ। ଆଉ ସବୁ ଗ୍ରାମବାସୀ, ଓଡ଼ିଶାବାସୀ, ଆମ ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର।
ଆଜ୍ଞା, ଆଜି ପବିତ୍ର ବାରୁଣୀ ସ୍ନାନ, କେମିତି କ'ଣ ଆପଣଙ୍କ ପଞ୍ଚାୟତରେ ହେଉଛି, କେମିତି କ'ଣ ଆପଣ ରଖିଛନ୍ତି ଭକ୍ତମାନଙ୍କର ସୁରକ୍ଷା ଏବଂ କେମିତି କ'ଣ ସୁରକ୍ଷିତ ଦର୍ଶନ କରିବେ?
ନିଶ୍ଚିତ ଭାବେ ଆମର ବାରୁଣୀ ବର୍ତ୍ତମାନ ପ୍ରଥମ ବୁଡ଼ ପ୍ରଥମ ଦିବସ କାର୍ଯ୍ୟକ୍ରମ ଜାରି ରହିଛି। ସେ ଅବସରରେ ଆମକୁ ଆମ ସମସ୍ତଙ୍କ ତରଫରୁ ଏବଂ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବାରୁଣୀର ବୁଡ଼ ଯଦିଓ ପ୍ରତିକୂଳ ପାଗ ଅଛି, କିନ୍ତୁ ତା ମଧ୍ୟରେ ମଧ୍ୟ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଆଉ ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ବୁଡ଼ରେ ଭାଗ ନେଇଛନ୍ତି। ଆଉ ପୋଲିସ ପ୍ରଶାସନ, ଆମର ମେଡ଼ିକାଲ ପ୍ରଶାସନ, ଅଗ୍ନିଶମ ବିଭାଗ ସମସ୍ତଙ୍କର ସହଯୋଗ ଅଛି। ରାତି 3ଟାରୁ କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତ ମଧ୍ୟ ସବୁ ବିଭାଗର ଅଫିସରମାନେ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ବୁଡ଼ ଚାଲିଛି। କୌଣସି ଘଟଣା ଦୁର୍ଘଟଣା ଘଟିନାହିଁ। ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ଏ ବର୍ଷ ବାରୁଣୀ ମହୋତ୍ସବ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ବାରୁଣୀ ଏଥର ତ ବାରୁଣୀ ଗୋଟେ ସ୍ୱତନ୍ତ୍ର ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ବାରୁଣୀ ପ୍ରଥମ ଆପଣଙ୍କର ଆଜି ସମାପ୍ତ ହୋଇଯାଉଛି। ବାରୁଣୀ ଯଜ୍ଞଟା 17 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ସରୁଛି। ଫେର ଆଜିଠାରୁ ବୁଡ଼ ଆରମ୍ଭ ହୋଇଛି, ବାରୁଣୀ ବୁଡ଼, ତା ସରିବ 24 ତାରିଖରେ। ଆସନ୍ତାକାଲିଠାରୁ ମହୋତ୍ସବ ଆମେ ଗୋଟେ ନୂତନ ଭାବେ ତାକୁ କରିବା ପାଇଁ ଚେଷ୍ଟା କରିଛୁ। ମହୋତ୍ସବ ମନ୍ତ୍ରୀ, ନେତା, ବଡ଼ ବଡ଼ ଲିଟରେଚର ପର୍ସନ୍ ଏବଂ ଅର୍କେଷ୍ଟ୍ରା ସବୁ ଷ୍ଟାର ମାନେ ସବୁ ଯୋଗ ଦେବେ। ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ମହୋତ୍ସବ, ଆଉ 21ରୁ 24 ପର୍ଯ୍ୟନ୍ତ ଅପେରା ଯାତ୍ରା କାର୍ଯ୍ୟକ୍ରମ ରହିଛି। ସବୁ ସୁନ୍ଦର ଭାବେ ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ବାରୁଣୀ ଯେଉଁ ଆଗ୍ରହ ଓ ଉଲ୍ଲାସ ଥିଲା ତାହା ମଧ୍ୟ ବର୍ତ୍ତମାନ ବଳବତ୍ତର ରହିଛି। ପ୍ରତିକୂଳ ପାଗ ସତ୍ତ୍ୱେ ବି ଲୋକମାନଙ୍କର ଭିଡ଼ ଅଛି।
ସେ ବାରୁଣୀ ସ୍ନାନର ଇତିହାସ କ'ଣ? ମା ଚଣ୍ଡୀ ଦେବୀ ପ୍ରାଙ୍ଗଣରେ ଯେଉଁ ଲୋକମାନେ ଆସନ୍ତି, କ'ଣ ଇତିହାସ ରହିଛି?
ହଁ, ଏଇଟା ତ କେଉଁ ଆବାହନ କାଳରୁ ଆସିଛି, ଯେଉଁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆମର ପ୍ରବାଦ ଅଛି ଯେ ବ୍ରାହ୍ମଣୀ, ଆପଣ ଦେଖୁଛନ୍ତି ବ୍ରାହ୍ମଣୀ, ବିରୂପା ଏବଂ ଗୋଟେ ବିଲୁପ୍ତ ହୋଇଯାଇଛି କେଲୁଆ। କେଲୁଆ ତିନୋଟି ନଦୀର ସଙ୍ଗମସ୍ଥଳୀ ହେଉଛି ଆମର ମାଙ୍କ ପୀଠ। ତେଣୁ ମାଙ୍କର ଆଶୀର୍ବାଦ, ମା ଥିଲେ ପ୍ରଥମ, ମା ଥିଲେ ସେଇ ନଦୀ କୂଳରେ ଥିଲେ। କାଳକ୍ରମେ ଯେତେବେଳେ ନଦୀ ଖାଇଲା, ମା ପରିବର୍ତ୍ତନ ହେଇକି ଆମର ଏ ଜାଗାରେ ଉପସ୍ଥିତ ହୋଇଛନ୍ତି। ତେଣୁ ମାଙ୍କର ସେଇ ସମୟରୁ କେଉଁ ଆବାହନ କାଳରୁ ତାର ଇତିହାସ କହିବା ବହୁତ କଷ୍ଟ। ତେଣୁ ହୋଇ ଆସୁଛି, ସୁନ୍ଦର ଭାବେ ହୋଇ ଆସୁଛି। ଯେହେତୁ ସଙ୍ଗମ, ତିନୋଟି ନଦୀର ସଙ୍ଗମ ସ୍ଥଳୀ, ମାଙ୍କର ବିଜୟସ୍ଥଳୀ, ମା ମଧ୍ୟ ଆମ ଏ ଅଞ୍ଚଳର ପାଖଆଖ ଅଞ୍ଚଳର ପ୍ରଖ୍ୟାତ ଦେବୀ। ତେଣୁ ମାଙ୍କର ଆଶୀର୍ବାଦରୁ ସବୁ କଥା ଠିକ୍ଠାକ୍ ଚାଲିଛି।